ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
जगन्नाथ जी का दर्शन करने का सौभाग्य प्राप्त हुआ। पश्चिम बंगाल और देश में कई राज्यों के चुनाव के बाद जगन्नाथ जी का दर्शन हम सब के लिए सौभाग्य का क्षण है। भगवान का आशीर्वाद सब पर, पूरे देशवासियों पे, उड़ीसा के लोगों पे सुख, शांति और समृद्धि बढ़े और जगन्नाथ भगवान की आशीर्वाद समस्त भारतवासियों को मिलता रहे, इसके लिए आज आशीर्वाद लेने आए थे, प्रार्थना करने आए हैं माननीय मुख्यमंत्री जी और हम सब उड़ीसा के लोगों के लिए, देशवासियों के लिए, समाज के हर वर्ग के लिए खुशी, शांति, समृद्धि मिले, ऐसी कामना प्रभु भगवान जगन्नाथ जी। बहुत ही अद्भुत रहा। बहुत बचपन में एक बार आने का मौका मिला था दर्शन करने का, आज उसके बाद मौका मिला है तो निश्चित रूप से उनके चरणों में शीश नमन करता हूँ। और जिस प्रकार से लगातार माननीय प्रधानमंत्री जी को हम पूरे देशवासियों को प्रभु अपने जगन्नाथ भगवान का आशीर्वाद मिलता रहता है, हम आगे भी उनके आशीर्वाद के लिए हमेशा अपना मत्था मस्तक।
सर, आपके आने के बाद पश्चिम बंग दखल करिया बीजेपी, सर क्या बताएंगे?
महाप्रसाद भी लेंगे और जय श्री राम और प्रभु।
ଏଇଟା ପ୍ରଥମ ମାରାଥନ ବୈଠକ ହେଉଛି ଏମିତି ନୁହେଁ। ମୁଁ 90ରୁ ଆରମ୍ଭ କରିଛି ଯାତ୍ରା, ଏବେ ପର୍ଯ୍ୟନ୍ତ ଥକି ନାହିଁ କି ଝୁକି ନାହିଁ। ସଂଗଠନ ଚାଲିଛି, ସଂଗଠନ ଚାଲିଥିବ। କାରଣ ମଣିଷର ଜୀବନଟା ଯେମିତି ଆମୂଳଚୂଳ ପରିବର୍ତ୍ତନ ପାଇଁ ଯାହା ଯାହା ଯେତେବେଳେ ଆବଶ୍ୟକତା, ସେ ଆବଶ୍ୟକତାକୁ ଦୃଷ୍ଟିରେ ରଖିକରି ସଂଗଠନର ମାର୍ଗଦର୍ଶନ କରିବା ପାଇଁ ଆମର ବରିଷ୍ଠ ଅଧିକାରୀମାନେ ଆସିଥାନ୍ତି, ପଦାଧିକାରୀମାନେ ଆସିଥାନ୍ତି। ସର୍ବୋଚ୍ଚ ଦାୟିତ୍ୱ ନେଲା ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷର ମାନ୍ୟବର ନୀତିନ ନବୀନଙ୍କର ଓଡ଼ିଶା ଆଗମନ, ଓଡ଼ିଶା ମାଟିରେ ଏ ପବିତ୍ର ଧରାରେ, ଜଗନ୍ନାଥ ଧାମରେ ଆମେ ପ୍ରଥମେ ତ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସଂଗଠନ କେମିତି ଚଳଚଞ୍ଚଳ ହେବ ତାର ମାର୍ଗଦର୍ଶନ କରିବେ। କାର୍ଯ୍ୟକର୍ତ୍ତା ମଧ୍ୟରେ କେମିତି କରି ଆପଣଙ୍କର ସକ୍ରିୟତା ବଢ଼ିବ ତାର ମାର୍ଗଦର୍ଶନ କରିବେ। ଲୋକଙ୍କର ବିଶ୍ୱାସ ଭାଜନ ସରକାରରେ ଆସିଲା ପରେ କେମିତି ବଢ଼ିବ ତାର ମାର୍ଗଦର୍ଶନ କରିବେ। କିଛି ଯଦି ଆମର ଭିତରେ କିଛି କମି ରହିଯାଉଛି ସରକାରୀ କଳ ଆଉ ସରକାରୀ ଦଳ ଭିତରେ ଲୋକଙ୍କର ସେବା କରିବାରେ, ଲୋକ କଲ୍ୟାଣରେ ସେବା, ସୁଶାସନ, ଗରିବ କଲ୍ୟାଣର କାର୍ଯ୍ୟରେ ତାର ବି ମାର୍ଗଦର୍ଶନ କରିବେ। ଏବଂ ସେଥିପାଇଁ ବର୍ତ୍ତମାନ କୋର୍ କମିଟିର ମିଟିଂ ଅଛି, ତାପରେ ଆପଣଙ୍କର ପଦାଧିକାରୀମାନଙ୍କର ମିଟିଂ ଅଛି, ତାପରେ ଏମଏଲଏ ଏମପି ମାନଙ୍କର ମିଟିଂ ଅଛି, ତାପରେ ଭାରତୀୟ ଜନତା ପାର୍ଟି ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ସର୍ବଗ୍ରାହୀ କେମିତି ହେବ ତେଣୁ 7ଟା ମୋର୍ଚ୍ଚା ଗଠନ କରାହେଇଛି, ସେ ୱିଙ୍ଗସ୍ ମାନଙ୍କର ମଧ୍ୟ ବୈଠକ ରଖିଛନ୍ତି। ଏବଂ ଗୋଟେ ଆପଣଙ୍କର ୟଙ୍ଗ, ଏନର୍ଜେଟିକ୍, ଡାଇନାମିକ୍ କ୍ୟାରେକ୍ଟର ନୀତିନ ନବୀନ ମାନ୍ୟବର ରାଷ୍ଟ୍ରୀୟ ସଭାପତିଙ୍କର ମାର୍ଗଦର୍ଶନ ନିଶ୍ଚିତ ରୂପରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ନବନିର୍ମାଣରେ ସହଯୋଗ କରିବ, ଏ ବିଶ୍ୱାସ ଆମର ଅଛି। ଏଇଟା ପ୍ରଥମ ମାରାଥନ ବୈଠକ ହେଉଛି ଏମିତି ନୁହେଁ। ମୁଁ 90ରୁ ଆରମ୍ଭ କରିଛି ଯାତ୍ରା, ଏବେ ପର୍ଯ୍ୟନ୍ତ ଥକି ନାହିଁ କି ଝୁକି ନାହିଁ। ସଂଗଠନ ଚାଲିଛି, ସଂଗଠନ ଚାଲିଥିବ। କାରଣ ମଣିଷର ଜୀବନଟା ଯେମିତି ଆମୂଳଚୂଳ ପରିବର୍ତ୍ତନ ପାଇଁ ଯାହା ଯାହା ଯେତେବେଳେ ଆବଶ୍ୟକତା, ସେ ଆବଶ୍ୟକତାକୁ ଦୃଷ୍ଟିରେ ରଖିକରି ସଂଗଠନର ମାର୍ଗଦର୍ଶନ କରିବା ପାଇଁ ଆମର ବରିଷ୍ଠ ଅଧିକାରୀମାନେ ଆସିଥାନ୍ତି, ପଦାଧିକାରୀମାନେ ଆସିଥାନ୍ତି। ସର୍ବୋଚ୍ଚ ଦାୟିତ୍ୱ ନେଲା ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷର ମାନ୍ୟବର ନୀତିନ ନବୀନଙ୍କର ଓଡ଼ିଶା ଆଗମନ, ଓଡ଼ିଶା ମାଟିରେ ଏ ପବିତ୍ର ଧରାରେ, ଜଗନ୍ନାଥ ଧାମରେ ଆମେ ପ୍ରଥମେ ତ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ।
ପାଇଁ ପାର୍ଟିର ମୁଖପାତ୍ର କହିବେ। ମୁଁ ବର୍ତ୍ତମାନ ପାର୍ଟିରେ ଏମିତି ଆମ ସାଂଗଠନିକ ବିଷୟ ଆଲୋଚନା ହେଲା।
ସାର୍, କଣ ସାଂଗଠନିକ ବିଷୟରେ ଆଲୋଚନା କରାହେଲା? ପଞ୍ଚାୟତ ରହିଛି ଆଗକୁ, କେଉଁ କେଉଁ
ସେ ବିଷୟରେ ପାର୍ଟିର ଅଧିକୃତ ଲୋକ ଯିଏ ଅଛନ୍ତି କହିବେ।
2 ଘଣ୍ଟା ଧରି ବୈଠକ ବସିଥିଲା, କେଉଁ କେଉଁମାନେ?
କୋର କମିଟିର ଗୋଟେ ନୀତି ନିର୍ଦ୍ଧାରଣ ସମିତି, ସେ ବିଷୟରେ ଆଲୋଚନା ହେଲା। ମୁଁ କହିବାକୁ ଅଧିକୃତ ନୁହଁ।
ପ୍ରଥମ ଥର କରି ନୀତିନ ନବୀନ ଆସିଥିଲେ ଏବଂ ଓଡ଼ିଶାରେ ଆଜି ବୈଠକ ହେଲା, କମିଟିର ସବୁ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଆଲୋଚନା ପ୍ରାସଙ୍ଗିକତା ଓ ଗୁରୁତ୍ୱ କଣ ଦିଆଯାଉଥିଲା?
ଏ ବର୍ତ୍ତମାନ ପାର୍ଟିର ବିଚାରଧାରା, ଆଦର୍ଶ ଆକୁ ଆମେ ରଖିବା। ସଂଗଠନ ସରକାର ବର୍ତ୍ତମାନ ଆସିଛି, ତେଣୁ ଏସବୁ କେମିତି ରକ୍ଷା କରାଯିବ ଏ ବିଷୟରେ ନୀତି ନିର୍ଦ୍ଧାରଣ ଗୋଟେ ଆଡଭାଇଜରୀ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା ହେଲା, ଅନୌପଚାରିକ ଆଲୋଚନା।
ଯେହେତୁ 2 ବର୍ଷ ସରକାର ପୂର୍ତ୍ତି ହେଉଛି, ତାର ସଫଳତା, ବିଫଳତା ଏବଂ ରିପୋର୍ଟ କାର୍ଡ ନେଇକି ମଧ୍ୟ ନୀତିନ ନବୀନ କିଛି ତଦାରଖ କଲେ କି?
ଦେଖନ୍ତୁ, ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ପାର୍ଟିକୁ ପ୍ରେରଣା ଦେବା ପାଇଁ ଆସିଛନ୍ତି ଏବଂ ପାର୍ଟିର ବିଭିନ୍ନ ବର୍ଗର କାର୍ଯ୍ୟକର୍ତ୍ତା ସହିତ ଆଲୋଚନା କରୁଛନ୍ତି। ପ୍ରେସକୁ, ମିଡିଆକୁ ବ୍ରିଫ୍ କରିବା ପାଇଁ ଆମର
ନାଇଁ, କୋର୍ କମିଟିରେ ଯାହା କଥା ହୁଏ ସେଟାକୁ ମିଡ଼ିଆରେ କୁହାଯାଏ ନାହିଁ। ତ କୋର୍ କମିଟିର ବୈଠକଟା ହେଉଛି ଇଣ୍ଟରନାଲ ମିଟିଂ। ଆଉ ମାନନୀୟ କେନ୍ଦ୍ରୀୟ ସଭାପତି ନୀତିନ ନବୀନଜୀ ଯେଉଁ ଯେଉଁ ମାର୍ଗଦର୍ଶନ ଦେଲେ, ସେଟାକୁ ଆମେ ପାଳନ କରିବୁ। ଆଉ ବହୁତ ଭଲ ମାର୍ଗଦର୍ଶନ ଦେଇଛନ୍ତି, ସେଟାକୁ ଆଗାମୀ ଦିନରେ ପାଳନ କରାଯିବ।
କିନ୍ତୁ ସାର୍, ପୁରୁଣା ଟ୍ୟାକ୍ସ ଥିଲା ଯେତେବେଳେ ଆମେ ଦେଖିଥିଲୁ ଜେପି ନଡ୍ଡାଜୀ ଆସିଥିଲେ, ସେତେବେଳେ କିଛି ଟ୍ୟାକ୍ସ ଥିଲା, ଏବେ କିଛି ନୂଆ ଆଉ କିଛି ତା ଦେହରେ ଆଡ୍ କରାହେଲା କି ପଛରେ?
ହଁ, ନିଶ୍ଚିତ ଭାବରେ ନୂଆ ନୂଆ ତ ହେବ। ସଂଗଠନକୁ ବଢ଼େଇବା ପାଇଁ ହେଲେ ସବୁବେଳେ ନୂଆ ନୂଆ ପ୍ରକାର ଚିନ୍ତା ଆଉ ଚିନ୍ତନ କରାଯାଏ ଏବଂ ସେ ପ୍ରକାର କାର୍ଯ୍ୟକାରୀ ମଧ୍ୟ କରାଯାଏ। ତ ନୂଆ ନୂଆ କିଛି କଥା ଏଡ୍ ଦେଇଛନ୍ତି, ସେଇଟାକୁ ଆମେ କାର୍ଯ୍ୟକାରୀ କରିବୁ, କିନ୍ତୁ ସେଇଟା ମିଡ଼ିଆରେ କୁହାଯାଏ ନାହିଁ। ବଢ଼ିଆ ବଢ଼ିଆ, ସରକାର ଭଲ ଚାଲିଛି ଆଉ ସଂଗଠନକୁ ବି ଆହୁରି ମଜବୁତ କରାଯିବ, ସେଥିପାଇଁ ବୋଲିକିରି ମାର୍ଗଦର୍ଶନ ହେଇଛି ଆଉ ତାକୁ ଆମେ କାର୍ଯ୍ୟକାରୀ କରିବୁ। ନାଇଁ, କୋର୍ କମିଟିରେ ଯାହା କଥା ହୁଏ ସେଟାକୁ ମିଡ଼ିଆରେ କୁହାଯାଏ ନାହିଁ। ତ
2 ବର୍ଷ ଇଏ ସରକାରକୁ ହେଲା, ମୋହନ ମାଝୀଙ୍କର ନେତୃତ୍ୱରେ ଓଡ଼ିଶା ସରକାରକୁ 2 ବର୍ଷ ପୂର୍ତ୍ତି ହେବା ପାଇଁ ଯାଉଛି। ତେଣୁ ସ୍ୱାଭାବିକ ଭାବରେ 2 ବର୍ଷ ପୂର୍ତ୍ତିର ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ସରକାର ଯାଉଛନ୍ତି, ଆଜି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଆମେ 2 ବର୍ଷର ପ୍ରୋଗ୍ରେସ୍ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେଇସାରିଛୁ। କିନ୍ତୁ 2 ବର୍ଷର ପ୍ରୋଗ୍ରେସ୍ ରିପୋର୍ଟର ଆଜି ମୁଁ ସମୀକ୍ଷା କରୁଥିଲି ଯେ କ'ଣ ଲକ୍ଷ୍ୟ ଆମେ ରଖିଥିଲୁ ଏବଂ କେତେ ଲକ୍ଷ୍ୟ ପ୍ରାପ୍ତି କଲୁ ଏବଂ ଆଉ କ'ଣ କ'ଣ କାମ ସବୁ ଅଛି ଯେଉଁଟା ଆକୁ ଆମେ କରେଇ ପାରିବା। ସେ ଭିତରୁ ଗୋଟିଏ ଜିନିଷ ହେଲା ଯେ ତହସିଲକୁ ଆହୁରି ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ଗୋଟିଏ ନୂଆ ଯୋଜନା ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ସେଇଟା ହେଲା ମୋ ଗାଁରେ ମୋ ତହସିଲ, ଆମ ଗାଁରେ ଆମ ତହସିଲ। ତାର ଅର୍ଥ ହେଉଛି ଯେ ବିଭିନ୍ନ ପଞ୍ଚାୟତରେ ଯେମିତି ଲୋକ ନିର୍ଦ୍ଦିଷ୍ଟ କାମ ପାଇଁ ପଞ୍ଚାୟତ ଅଫିସକୁ ଆସୁଥିଲେ, ଏବେ ତହସିଲ ଅଫିସ ଯୋଜନା କରିକିରି ପ୍ରତ୍ୟେକ ତହସିଲ ପଞ୍ଚାୟତକୁ ପହଞ୍ଚିବା ପାଇଁ ଚେଷ୍ଟା କରିବ କ୍ୟାମ୍ପ କୋର୍ଟ ଆକାରରେ। କ୍ୟାମ୍ପ କୋର୍ଟ ଆକାରରେ ଗଲେ ସେ ପଞ୍ଚାୟତର ଯାହା ଯାହା ରାଜସ୍ୱ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ଅନ୍ the spot କରିବେ, ଲୋକଙ୍କର ଗ୍ରିଭାନ୍ସ ମଧ୍ୟ ଶୁଣିବେ, କଲମ ଟୁ କରେକ୍ସନ୍ ମଧ୍ୟ କରିବେ, ଡିମାର୍କେସନ୍ ମଧ୍ୟ କରିବେ। ଯାହା ଯାହା ରାଜସ୍ୱ କାମ ନିର୍ଦ୍ଦିଷ୍ଟ ପଞ୍ଚାୟତର ଲୋକମାନଙ୍କ ସାଙ୍ଗରେ ବସିକରି ତାକୁ ପୂର୍ତ୍ତି କରିବେ। ଏ ବାବଦରେ ଗୋଟେ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରିବା ପାଇଁ 2 ବର୍ଷ ପୂର୍ତ୍ତି ଅବସରରେ ଆମେ ଚିନ୍ତା କରୁଛୁ। ଦ୍ୱିତୀୟ ବିଷୟ ହେଲା ଯେ ଦେଶ ରାଜ୍ୟରେ ଯେଉଁ ବିସ୍ଥାପନ ଏବଂ ଥଇଥାନ ନୀତି ଅଛି, ଇଏ ବିସ୍ଥାପନ ଏବଂ ଥଇଥାନ ନୀତି ମଧ୍ୟ ବହୁତ ପୁରୁଣା ହେଇଗଲାଣି। ଏହାକୁ ମଧ୍ୟ ସମୟ ଉପଯୋଗୀ କରିବାର ଆବଶ୍ୟକତା ଅଛି। ତେଣୁ ବିଭିନ୍ନ ରାଜ୍ୟରେ ଯେଉଁ ଯେଉଁ ଥଇଥାନ ନୀତି ଅଛି, ତାକୁ ଅଧ୍ୟୟନ କରିକରି ଓଡ଼ିଶାରେ ମଧ୍ୟ ଗୋଟେ ଏକ ଆଧୁନିକ ଥଇଥାନ ନୀତି କରିବା ପାଇଁ ଆମେ ଯାଉଛୁ। ନୂଆ RNR policy 2026 ଆଗାମୀ ଦିନରେ ନୂଆ ସୂର୍ଯ୍ୟାଲୋକ ଦେଖିବ। ଯେଉଁ RNR ପଲିସିରେ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ବାସଚ୍ୟୁତ ହେଉଛନ୍ତି, ତାଙ୍କର ଅଧିକାର ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ତୃତୀୟ ବିଷୟ ହେଲା ଯେ ଗୁଡ଼ିଏ ସହରାଞ୍ଚଳ ଅଛି ଓଡ଼ିଶାରେ, ଯେଉଁ ସହରାଞ୍ଚଳରେ ଆଜି ମଧ୍ୟ ଚାଷ ଜମି ଅଛି, କିନ୍ତୁ ସେଠି ଆଉ ବସ୍ତୁତ ଚାଷ ହେଉନାହିଁ ଏବଂ ଚାଷ ଜମିକୁ କିସମ ପରିବର୍ତ୍ତନ କରିବା ପାଇଁ ଲୋକେ ବ୍ୟାପକ ଭାବରେ ହଇରାଣ ହେଉଛନ୍ତି। ତେଣୁ ଆକୁ ଇଏ କିସମକୁ ନେଇକରି ଯେଉଁଟା ଡେଭଲପମେଣ୍ଟ ଏରିଆ ଭିତରେ ଅଛି କିମ୍ବା ଯେଉଁଟା ଜଙ୍ଗଲ କିସମ ଜମି ଅଛି କିମ୍ବା ଯେଉଁଥିରେ ନଗର ଉନ୍ନୟନ ବିଭାଗ ଅନ୍ୟ କାର୍ଯ୍ୟ ପାଇଁ ଇୟରମାର୍କ କରି ରଖିଛି, ଏଭଳିଆ ବିଷୟକୁ ଛାଡ଼ିଦେଲେ ସହରାଞ୍ଚଳରେ ଜମି କିସମ ପରିବର୍ତ୍ତନର ପ୍ରକ୍ରିୟାକୁ କୋହଳ କରିବା ପାଇଁ ଯେମିତି ଲୋକ ହଇରାଣ ନ ହେବେ, ସେ ବାବଦରେ ମଧ୍ୟ ନୂଆ SOP ପ୍ରସ୍ତୁତ କରିବା ପାଇଁ କୁହାହେଇଛି। ରାଜସ୍ୱ ସେବା 30ଟା ଯାକ ଜିଲ୍ଲା ଦେଉଛନ୍ତି।
ଏବଂ 30ଟା ଜିଲ୍ଲାର ତହସିଲମାନେ ମଧ୍ୟ ଦେଉଛନ୍ତି। ଏବେ ଆମେ ଯୋଜନା ପ୍ରସ୍ତୁତ କରୁଛୁ ଯେ ଓଡ଼ିଶାର 320 21 ତହସିଲର ପାରଫର୍ମାନ୍ସଟାକୁ ମଧ୍ୟ 2 ମାସରେ ଥରେ ଥରେ ଗ୍ରେଡେସନ୍ କରାଯିବ। ତଦ୍ୱାରା କିଏ 1 ନମ୍ବର, କିଏ 2 ନମ୍ବର, କିଏ 3 ନମ୍ବର, କିଏ 321 ନମ୍ବର, ଏଇଟା ମଧ୍ୟ ସାର୍ବଜନୀନ ହେବ, ଯାହାଫଳରେ ଗୋଟେ ହେଲ୍ଦି କମ୍ପିଟିସନ୍ ଆରମ୍ଭ ହେବ। ଜିଲ୍ଲାରେ ମଧ୍ୟ 30ଟା ଯାକ ଜିଲ୍ଲାରେ ମଧ୍ୟ ରେଭିନ୍ୟୁ ସର୍ଭିସ୍ ପ୍ରଦାନ କ୍ଷେତ୍ରରେ ଗ୍ରେଡେସନ୍ର ବ୍ୟବସ୍ଥା ଆମେ କରିବୁ, ଯାହାର ଫଳରେ ଗୋଟିଏ ଜିଲ୍ଲା ଆଉ ଗୋଟିଏ ଜିଲ୍ଲାର ମଧ୍ୟ କିଭଳି ରାଜସ୍ୱ ସେବା ପରିମାଣ କ'ଣ ସେମାନେ ମଧ୍ୟ ଜାଣିପାରିବେ ଏବଂ ପରସ୍ପର ଭିତରେ ସହଭାଗିତା ଏବଂ ପ୍ରତିଯୋଗିତା ହେବ ଭଲ କାମ କରିବା ପାଇଁ। ରାଜସ୍ୱ ବିଭାଗର ଯେଉଁମାନେ ବଡ଼ ବଡ଼ ଅଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଆମେ ଦେବା ପାଇଁ ଯାଉଛୁ। ଯେଉଁମାନେ ନୋଡ଼ାଲ ଅଫିସର ହେବେ, ରାଜସ୍ୱ ବିଭାଗର ସେବା ଠିକ୍ଠାକ୍ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଟାର୍ଗେଟ୍ ଅନୁସାରେ ରାଜସ୍ୱ ସେବା ପ୍ରଦାନ ହେଉଛି ନା ନାହିଁ, ତାକୁ ଅଧ୍ୟୟନ କରିବା ପାଇଁ ପ୍ରତ୍ୟେକ 2 ମାସରେ ଅତି କମ୍ରେ ଥରେ ତାଙ୍କୁ ଦିଆହେଇଥିବା ଜିଲ୍ଲାକୁ, ପ୍ରଭାରୀ ଜିଲ୍ଲାକୁ ଯିବେ। ପ୍ରଥମ ପର୍ଯ୍ୟାୟରେ ଅବିଭକ୍ତ 13ଟା ଜିଲ୍ଲାକୁ ଆମେ ହାତକୁ ନେଇଛୁ। ଯେଉଁ ଅଧିକାରୀ ଯିବେ, ସେମାନେ ସେଥିରେ ରାତ୍ରି ରହଣି ମଧ୍ୟ କରିବେ, ପ୍ରଶାସନ ସାଙ୍ଗେ ବି କଥା ଲାଗିବେ, ଲୋକଙ୍କ ସାଙ୍ଗେ ବି କଥା ଲାଗିବେ ଏବଂ ପ୍ରୋଗ୍ରେସ୍ ରିପୋର୍ଟ ନେଇକରି ଆସିବେ ଏବଂ ଇନପୁଟ୍ ମଧ୍ୟ, ସାଧାରଣ ଲୋକଙ୍କର ଇନପୁଟ୍ ମଧ୍ୟ ନେଇକରି ଆସିବେ। ଅନଡିଭାଇଡେଡ଼ 13ଟା ଜିଲ୍ଲା, ଅନଡିଭାଇଡେଡ଼ 13ଟା ଜିଲ୍ଲା।
ତହସିଲ ଯୋଉ ଆପଣ ଯୋଜନାଟା କରିବେ, ଆମ ଗାଁକୁ ଆସିବ, ସେଇଟା ମାନେ କ'ଣ ମାନେ?
+2 ବୋର୍ଡ଼ ଏକ୍ଜାମର ରେଜଲ୍ଟ ଆମେ ଆସନ୍ତା 20 ତାରିଖ ଭିତରେ ଆମେ ତାର ରେଜଲ୍ଟ ଘୋଷଣା କରିବୁ। ତା ପାଇଁ ସବୁ ପ୍ରକାର ପ୍ରସ୍ତୁତ ସରିଛି ଏବଂ ପ୍ରାୟ 20 ତାରିଖ 12:30ରୁ ରେଜଲ୍ଟ ପ୍ରକାଶ ପାଇବ।
ମୋବାଇଲ ଆଉ ପଛକୁ, ଆଉ ପଛକୁ।
ଏବଂ ଆମର ପ୍ରାୟ ଏଥିରେ ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ, ଏସବୁ ଷ୍ଟ୍ରିମ୍ରେ ପ୍ରାୟ 4000, ସରି, 4,01,623 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ଆସନ୍ତା 20 ତାରିଖରେ ହେବ।
କିଛି କରିହେବନି।
ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ, ସେତେବେଳେ ସମସ୍ତେ ଅବଗତ ହେବେ ଏବଂ ପିଲାମାନେ ଯେମିତି ସୁବିଧାରେ ତାଙ୍କର ରେଜଲ୍ଟ ପାଇପାରିବେ ୱେବସାଇଟ୍ ମାଧ୍ୟମରେ, ତାର ବି ପ୍ରସ୍ତୁତି ହେଇଛି। ଏବଂ ଯେବେ 20 ତାରିଖରେ ରେଜଲ୍ଟ ଘୋଷଣା ହେବ, ତ ପିଲାମାନେ ତାଙ୍କର ରେଜଲ୍ଟ ୱେବସାଇଟ୍ ମାଧ୍ୟମରେ କେମିତି ପାଇପାରିବେ, ଏସବୁ ବିଷୟ ବି ସେଦିନ ପିଲାମାନଙ୍କୁ
ଟାଇମିଂ ସାର୍ କେତେବେଳେ?
ଦେଖନ୍ତୁ, ରେଜଲ୍ଟ ଘୋଷଣା ପାଇଁ ଆମେ ସମୟ ପ୍ରାୟ 12:30ରୁ ଘଣ୍ଟେ ଭିତରେ ଆମେ ନିଷ୍ପତ୍ତି ନେଇଛେ ଏବଂ 12:30ରୁ ଘଣ୍ଟେ ଭିତରେ ନିଶ୍ଚୟ ଆମେ ରେଜଲ୍ଟ ଘୋଷଣା କରିବୁ। ସେତେବେଳେ ସମସ୍ତ ପିଲା ସେମାନେ ତାଙ୍କର ୱେବସାଇଟ୍ ମାଧ୍ୟମରେ ତାଙ୍କର ରେଜଲ୍ଟ ସେମାନେ ଜାଣିପାରିବେ।
ସିଏସସି ୱେବସାଇଟ୍ରେ ହିଁ ରେଜଲ୍ଟ। ତିନୋଟି ଷ୍ଟ୍ରିମ୍ ଏକାଥରକ ସାର୍, ଆର୍ଟ୍ସ, ସାଇନ୍ସ, ଚାରିଟା ତୁଳନାମୂଳକ।
ଦେଖନ୍ତୁ, ଏଇ ଚାରିଟା ଷ୍ଟ୍ରିମ୍ ଯେଉଁ ଅଛି, ଆର୍ଟ୍ସ, କମର୍ସ, ସାଇନ୍ସ ଏବଂ ଭୋକେସନାଲ, ଏଇ ଚାରିଟା ଯାକ ଷ୍ଟ୍ରିମ୍ର ରେଜଲ୍ଟ ଆସନ୍ତା 20 ତାରିଖ 12ଟା ଅଧେରୁ ଘଣ୍ଟେ ଭିତରେ ପ୍ରକାଶ ପାଇବ। ସେଥିରେ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷା ଆପିୟର କରିଛନ୍ତି, ସେମାନେ ୱେବସାଇଟ୍ ମାଧ୍ୟମରେ ତାଙ୍କର ରେଜଲ୍ଟ
ସାର୍, ଯେମିତି ମ୍ୟାଟ୍ରିକ ପରୀକ୍ଷାର ଯୋଉ ବୋର୍ଡ ସାର୍ଟିଫିକେଟ୍ ଓଡ଼ିଆ ଆଉ ଇଂଲିଶ ରହିଲା, ସେମିତି ସିଏସସିର ସାର୍ଟିଫିକେଟ୍ ସେମିତି କିଛି ରହିବ କି ନା ଇଂଲିଶ ରହିବ?
ଦେଖନ୍ତୁ, ଆମେ ବର୍ତ୍ତମାନ ସିଏସସି ସହିତ ଏ ବିଷୟରେ ନିଷ୍ପତ୍ତି ନେଇନୁ, କୌଣସି କଥାବାର୍ତ୍ତା ହେଇନୁ। ନିଶ୍ଚୟ ଆମେ ତାଙ୍କ ସହିତ କଥା ହେବୁ। କଥା ହେଲା ପରେ ମୁଁ ଆପଣମାନଙ୍କୁ ଏ ବିଷୟରେ ଜଣାଇବି। +2 ବୋର୍ଡ଼ ଏକ୍ଜାମର ରେଜଲ୍ଟ ଆମେ ଆସନ୍ତା 20 ତାରିଖ ଭିତରେ ଆମେ ତାର ରେଜଲ୍ଟ ଘୋଷଣା କରିବୁ। ତା ପାଇଁ ସବୁ ପ୍ରକାର ପ୍ରସ୍ତୁତ ସରିଛି ଏବଂ ପ୍ରାୟ 20 ତାରିଖ
ବର୍ତ୍ତମାନ ସର୍ଟେଜ ନାହିଁ, ପେଟ୍ରୋଲର ନାହିଁ, ଡିଜେଲର ନାହିଁ, ଏଲପିଜିର ବି ନାହିଁ। ହଁ, ତ ଆମର ଇଏ ଷ୍ଟେଟ୍ କ୍ରାଇସିସ୍ ଗ୍ରୁପର ମିଟିଂ ଅଛି, ଯେଉଁଥିରେ ଏଲପିଜି, ପେଟ୍ରୋଲ, ଡିଜେଲ, ଅନ୍ୟାନ୍ୟ କମୋଡିଟି ସବୁରେ କ'ଣ, ୟୁରିଆ, କ'ଣ ଅସୁବିଧା ହେଉଛି because of West Asia crisis, ଆମେ ସେଇଟା ରିଭ୍ୟୁ କରୁ ଆଉ ତା ଉପରେ ଆକ୍ସନ୍ ନେଉ। ଆମେ ଆମକୁ ଯାହା ବି ଆଜି ଯେଉଁ ପୋଜିସନ୍ ସେମାନେ ଦେଖାଇଛନ୍ତି, ଯେଉଁ ଆମର ଅଏଲ୍ ମାର୍କେଟିଂ କମ୍ପାନିଜ୍, ସେମାନେ ସେ ଅନୁସାରେ ବର୍ତ୍ତମାନ ସର୍ଟେଜ ନାହିଁ, ପେଟ୍ରୋଲର ନାହିଁ, ଡିଜେଲର ନାହିଁ, ଏଲପିଜିର ବି ନାହିଁ।
ଆଉ ସୋ ମୁଁ ଆପଣମାନଙ୍କ ଜରିଆରେ ସବୁ ଲୋକଙ୍କୁ ଏଇଟା କହିବାକୁ ଚାହେଁ ଯେ ଅନନେସେସାରିଲି ଭିଡ଼ କରିବା ନାହିଁ, ଅନନେସେସାରିଲି ହୋର୍ଡିଂ କରିବା ନାହିଁ। ଅଛି ଆଭେଲେବିଲିଟି ଅଛି, ପାଇପଲାଇନ୍ ବି ଅଛି, ତାହେଲେ ବର୍ତ୍ତମାନ କିଛି ପ୍ରୋବ୍ଲେମ୍ ନାହିଁ। और ସେମାନେ ବିଲକୁଲ ନର୍ମାଲରେ ଯଦି ଯିବେ ତ ସବୁ ଜାଗାରେ ତାଙ୍କୁ ମିଳିବ। ଆକର୍ଡିଂଲି ଆମେ କଲେକ୍ଟର୍ସ ମାନଙ୍କ ସାଙ୍ଗରେ ଯୋଗାଯୋଗ କରୁଛୁ। ଆମର ସପ୍ଲାଇ ବିଭାଗ ପୂରବ ତରି ସେଟା ମନିଟର କରୁଛନ୍ତି। ଆମେ ଅଏଲ୍ ମାର୍କେଟିଂ କମ୍ପାନିଜ୍ ମାନଙ୍କୁ କହିଛୁ ଯେ ଆପଣମାନେ ପୁରା ମନିଟରିଂ କରନ୍ତୁ କେଉଁ ଜାଗାରେ, ଆଣ୍ଡ କଲେକ୍ଟର ମାନେ ଆପଣମାନେ ତ ଦେଖୁଛନ୍ତି ସବୁ ଜାଗାରେ ରେଡ୍ସ କରୁଛନ୍ତି, ଚେକିଂ କରୁଛନ୍ତି କି ଯଥା ସମ୍ଭବ କେଉଁ ଜାଗାରେ ବି ଯଦି ଭୁଲ ଭଟକାରେ ହେଉଛି ତାହେଲେ ସେମାନେ ତାଙ୍କୁ ଧରୁଛନ୍ତି। ଆଣ୍ଡ ଆମେ ଇଏ କହିବାକୁ ଚାହୁଁଛୁ ଯେ ବର୍ତ୍ତମାନ କେଉଁ ଜାଗାରେ ପ୍ରୋବ୍ଲେମ୍ ନାହିଁ।
ମ୍ୟାଡ଼ାମ୍, ହୋର୍ଡିଂ ଯେଉଁ କରାଯାଉଥିଲା ଅନେକ ମଧ୍ୟ ଆପଣ ଚେକ୍ ଆଉଟ୍ କରୁଥିଲେ, କିଛି ହୋର୍ଡିଂ ଜଣାପଡ଼ୁଛି, କିଛି ସିଜ୍ ହେଇଛି?
ନାଇଁ, ସିଜ୍ ବହୁତ ହେଇଛି। ସିଜ୍ର ଡେଟା ବି ଆମ ପାଖରେ ଅଛି। ଆମେ ଯାହା ଯେଉଁ ଜାଗାରେ ବି ପାଇବୁ ଯେ ଲୋକମାନେ ହୋର୍ଡିଂ କରୁଛନ୍ତି ତ ସେଇ ଜାଗାରେ ସିଜ୍ ବି କରାଯିବ और ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ।
ଆଉ ଗୋଟିଏ ବିଭିନ୍ନ ସମୟରେ ଦେଖାଯାଉଛି ଗ୍ୟାସ୍ ହଉ, ପେଟ୍ରୋଲ, ଏଇ ଯେଉଁ ସମସ୍ୟା ଉପୁଜୁଛି ତାର ପ୍ରକୃତ ସମାଧାନ ଚିରସ୍ଥାୟୀ କରାଯିବ କି ନାହିଁ?
ନାଇଁ, ଆପଣମାନେ ବି ଜାଣିଛନ୍ତି ଯେ ଯେହେତୁ ୱେଷ୍ଟ ଏସିଆରେ ଏମିତି କ୍ରାଇସିସ୍ ହେଇଛି, ତାକୁ ଦେଖି ଦେଖିକରି ଏସବୁ ଜାଗାରେ ସୃଷ୍ଟି ହେଉଛି। ଆମର ତରଫରୁ ଆମେ ପୁରା ଚେଷ୍ଟା କରୁଛୁ ଯେ କେମିତି ସିଚୁଏସନ୍ ପୁରା ଠିକ୍ ରହୁ ଆଣ୍ଡ ଆମେ ମନିଟର କରୁଛୁ ଯେ ବର୍ତ୍ତମାନ ଷ୍ଟକ୍ କେତେ ଅଛି, ପାଇପଲାଇନରେ କେତେ ଅଛି, ରିଫାଇନାରୀରେ କେମିତି ଅଛି, ଏସବୁ ଆମେ ଦେଖି ଦେଖି ଚାଲିଛୁ और ସେଇ ଅନୁସାରେ ଆମେ ଆମର କ୍ୟାଲିବ୍ରେସନ୍ କରୁଛୁ। ବର୍ତ୍ତମାନ ସର୍ଟେଜ୍ ନାହିଁ, ପେଟ୍ରୋଲର ନାହିଁ, ଡିଜେଲର ନାହିଁ, ଏଲପିଜିର ବି ନାହିଁ। ହଁ, ତ ଆମର ଇଏ ଷ୍ଟେଟ୍ କ୍ରାଇସିସ୍ ଗ୍ରୁପର ମିଟିଂ ଅଛି ଯେଉଁଥିରେ ଏଲପିଜି, ପେଟ୍ରୋଲ, ଡିଜେଲ, ଅନ୍ୟାନ୍ୟ କମୋଡିଟି ସବୁରେ କ'ଣ ୟୁରିଆ କ'ଣ ଅସୁବିଧା ହେଉଛି because of West Asia crisis, ଆମେ ସେଇଟା ରିଭ୍ୟୁ କରୁ ଆଉ ତା ଉପରେ ଆକ୍ସନ୍ ନେଉ। ଆମେ ଆମକୁ ଯାହା ବି ଆଜି ଯେଉଁ ପୋଜିସନ୍ ସେମାନେ ଦେଖାଇଛନ୍ତି, ଯେଉଁ ଆମର ଅଏଲ୍ ମାର୍କେଟିଂ କମ୍ପାନିଜ୍, ସେ ଅନୁସାରେ ବର୍ତ୍ତମାନ ସର୍ଟେଜ୍ ନାହିଁ, ପେଟ୍ରୋଲର ନାହିଁ, ଡିଜେଲର ନାହିଁ, ଏଲପିଜିର ବି ନାହିଁ। ଆଉ ସୋ ମୁଁ ଆପଣମାନଙ୍କ ଜରିଆରେ ସବୁ ଲୋକଙ୍କୁ
चीफ सेक्रेटरी साहब ने स्टेट क्राइसिस ग्रुप का मीटिंग हुआ। इसमें ओवरऑल सिचुएशन पेट्रोलियम प्रोडक्ट का जो स्टेट में है और उसके डिस्ट्रीब्यूशन के ऊपर रिव्यू लिया और अभी हमारे यहाँ सभी सफिशिएंट मात्रा में पेट्रोल और डीजल सभी जगह पर उपलब्ध है। हमारे मार्केटिंग लोकेशंस पर भी और हमारे सारे रिटेल आउटलेट्स पर, ऑयल कंपनीज के सभी रिटेल आउटलेट पे हम लोगों ने इंश्योर किया है। संडे को भी सारे हमारे लोकेशंस चले थे और सप्लाईज पहुंचाई गई थी और सभी जगह पर सिचुएशन बिल्कुल नॉर्मल है। पेट्रोल की भी और डीजल की भी सभी सिचुएशन सब रिटेल आउटलेट पर रेगुलर मात्रा में as per their requirement supplies वहां पर जा रही हैं और कहीं पर किसी तरह की ऐसी मार्केट में भी पैनिक बाइंग की सिचुएशन अब देखने को नहीं मिल रही है और नॉर्मल बाइंग हो रही है और इसी प्रकार से होती रहेगी। मेरा यही आपके माध्यम से अपील है कि किसी प्रकार के र्यूमर में जाने की जरूरत नहीं है। We have sufficient stock available. हमारे यहाँ रिफाइनरी भी है and all our supply locations are connected with the pipelines, so we are maintaining regularly sufficient product of petrol, diesel and LPG in the state to ensure that supply is maintained. Thank you very much.
ये पैनिक क्यों दिखाई दिया?
Panic क्यों दिखाई दिया, that may be because of certain local rumours that have been created, but अभी तो सिचुएशन सब नॉर्मल हो गई है and there is no panic as such in the state now. Thank you. अब अवेलेबिलिटी देखिए, अवेलेबिलिटी का ऐसा होता है कि मार्केटिंग लोकेशंस पे जो टैंकेजेस होते हैं वो रखे जाते हैं भर के, सो जैसे जैसे रिक्वायरमेंट होता है पीछे से रिप्लेनिश होता रहता है। तो we have our all the oil companies have their own system of reordering level and getting the product, so there is no problem in the availability of the product. Normally we will maintain all the product. Thank you. So we have our all the oil companies.
ଏବେ ଖରା ଏବଂ ଗୁଳୁଗୁଳିର ସମୟ ଅଛି, ତା ପାଇଁ ଏବେ ମଧ୍ୟ ଚାରିପଟେ ହେଉଛି। ତା ଛଡ଼ା ବଡ଼ଦାଣ୍ଡରେ ଆମେ ଚେଷ୍ଟା କରୁଛୁ ଯେଉଁଠି ଯେଉଁଠି ପସିବୁଲ୍ ରଥ ଖଳା ପରେ ସେଠି ସେଠି କିଛିଟା ସେଡ଼୍ କରିବା, ଆଉ ସେଠାରେ ପାଣି ସ୍ପ୍ରିଙ୍କଲିଂ ହେବ, ଲୋକମାନେ ଛାଇରେ ବସିବେ। ତା ଛଡ଼ା ପାନୀୟ ଜଳର ବ୍ୟବସ୍ଥା ଏବଂ ହିଟ୍ ଷ୍ଟ୍ରୋକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ମଧ୍ୟ ଆମେ ଏଠି ରେଡ଼ିନେସ୍ରେ ରଖିଛୁ। ଫାୟାର ଡିପାର୍ଟମେଣ୍ଟକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ମଧ୍ୟ କଣ୍ଟିନ୍ୟୁଅସଲି ଏଠି ରହିକି ପାଣି ସ୍ପ୍ରେ କରୁଛନ୍ତି।
ଏଇ ସବୁ କାର୍ଯ୍ୟକ୍ରମରେ ଆମର ମେନ୍ ରହୁଛି ଯେ କେମିତି କୌଣସି ଭକ୍ତଙ୍କୁ ଅସୁବିଧା ଯେମିତି ନ
ସାର୍, ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଯେଉଁ ପାଣି, ପିଇବା ପାଣି ବ୍ୟବସ୍ଥା ରହିଛି, ସେଥିରେ ପାଣି ଆସୁନି, ଯାହାଫଳରେ ଶ୍ରଦ୍ଧାଳୁମାନେ ହଇରାଣ ହେଉଛନ୍ତି।
ଦେଖନ୍ତୁ, କିଛିଟା ଜାଗାରେ କ'ଣ ହେଇଥିଲା, ଜାମ୍ ହେଇଥିଲା, ଯେଉଁଟାକି ଏବେ ରେକ୍ଟିଫାଇ କରିଦିଆହେଇଛି। ତା ଛଡ଼ା ସଫିସିଏଣ୍ଟ ୱାଟର ସପ୍ଲାଇ SJTA ତରଫରୁ ମଧ୍ୟ ଏବଂ ମ୍ୟୁନିସିପାଲିଟି ତରଫରୁ ମଧ୍ୟ ଦିଆହେଉଛି। କିଛିଟା ସ୍ଥାନରେ ପୋଲିସ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା ରଖିଛି। ତ ଏବେ ପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନାହିଁ। ଆଗକୁ ମଧ୍ୟ ଆମେ ଏହାର ବିଶେଷ ଧ୍ୟାନ ରଖିବୁ। ତାର ଡେଟ୍ ଆମର ଅଛି, ଡେଟ୍ ହିସାବରେ ତାଙ୍କୁ ଡକା ହେଇକି ଯେମିତି କୌଣସି ଜାଗାରେ ସ୍ପାଇକ୍ ନ ହୁଏ କି କିଏ କାହାକୁ ଠକେଇ ନ କରନ୍ତି, ସେ ବିଷୟରେ ମଧ୍ୟ ଆମେ ଡିଟେଲରେ କଥା ହେଇଯିବା।
ଏକ୍ସଟ୍ରା କିଛି ସେଡ୍ ହବ କି, ଯେମିତି ଲୋକମାନେ ଆସିଲେ ଯେମିତି ହୋଟେଲ ଫୋଟେଲ ନ ପାଇଲେ ତ ସେମାନେ ବଡ଼ ଦାଣ୍ଡରେ ନ ଶୋଇବେ, କିନ୍ତୁ ସେଥିପାଇଁ ଏକ୍ସଟ୍ରା କିଛି କରାଯିବ ଯୋଜନା ହେଉଛି କି?
ଦେଖନ୍ତୁ, ସେମିତି ତ କିଛି ନାହିଁ, କିନ୍ତୁ ଏବେ ଆଗକୁ ଆମେ ଭିଡ଼ ଦେଖିକି ଆମେ ତା ବିଷୟରେ ଚିନ୍ତା କରିବା।
ସାର୍, ସେ ଆପ୍ଟା କେତେ ଦୂର ହେଲାଣି ସାର୍, ଯେଉଁ କହିଥିଲେ ରଥ ମିଟିଂରେ ଯେଉଁ
ଦେଖନ୍ତୁ, ଲାଷ୍ଟ ଇୟର ମଧ୍ୟ ଆପ୍ଟି ଥିଲା, ସେଇ ଆପ୍କୁ ଆମେ ଫଙ୍କସନାଲ କରିବା। ଏଥରକ କ'ଣ ହେବ, ତା ସହିତ ଆମେ ଆଉ ଗୋଟେ ଫିଚର ଦେଉଛୁ ଯେ ସେଥିରେ ମ୍ୟାପ୍ ରହିବ। ମ୍ୟାପ୍ରେ ଆପଣ ଏକ୍ଜାକ୍ଟଲି ଆପଣଙ୍କ ଲୋକେସନ୍ ନେଇକି ସେ ଜାଣିପାରିବେ ଯେ କେଉଁଠି ଟଏଲେଟ୍ ଅଛି, କେଉଁଠି ପୋଲିସ ଷ୍ଟେସନ୍ ଅଛି, କେଉଁଠି ଆପଣଙ୍କର ବିଭିନ୍ନ ବ୍ୟବସ୍ଥା ଅଛି। ତ ସେଇଟା ଆପଣଙ୍କୁ ଇମିଡ଼ିଏଟଲି ଜଣାପଡ଼ିଯିବ। ତ ଲୋକ ଆଉ ୟାକୁ ତାକୁ ପଚାରିବା ଅପେକ୍ଷା ଇମିଡ଼ିଏଟଲି ମ୍ୟାପ୍ ସାହାଯ୍ୟରେ ସେ ଜାଗାକୁ ପହଞ୍ଚିପାରିବେ।
ପରମାନେଣ୍ଟ ସାଇନେଜର ମଧ୍ୟ ବ୍ୟବସ୍ଥା କରାଯାଉଛି?
ହଁ, ଆପଣ ଦେଖିଥିବେ ବିଭିନ୍ନ ଜାଗାରେ ସାଇନେଜ୍ ବ୍ୟବସ୍ଥା ଏବେ କରାହେଉଛି ଲୋକମାନଙ୍କ ଇନଫର୍ମେସନ୍ ପାଇଁ, ଭକ୍ତଙ୍କ ଇନଫର୍ମେସନ୍ ପାଇଁ ଏ ସାଇନେଜ୍ର ବ୍ୟବସ୍ଥା କରାହେଉଛି। ଆମର ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକେସନରେ ଏହା ଲାଗିବ ଏବଂ ଫେଜ୍ ବାଇ ଫେଜ୍ ଆମେ ତାକୁ ଲଗାଉଛୁ। ମାସେ ଭିତରେ ଲାଗିଯିବାର।
ସବୁଦିନ ପାଇଁ ରହିବ ନା କେବଳ?
ସବୁଦିନ ପାଇଁ ଏଇଟା ପରମାନେଣ୍ଟ ସାଇନେଜ୍ ରହୁଛି। ଏଥରକ ରଥ ଖଳାର ଆମେ ବିଶେଷ ଧ୍ୟାନ ରଖିଛୁ। ଯେମିତି ଆପଣ ଦେଖୁଥିବେ, ସମସ୍ତ ଆମର ଅଖ ଚକ ସଂଯୋଗ ପରେ ତାକୁ ମଧ୍ୟ ଆମେ ଛାଉଣି କରିକି ରଖିଛୁ ଏବଂ ପ୍ରତ୍ୟେକ ସ୍ତରରେ ଯେମିତି କିଛି ଅସୁବିଧା ହେବ ନାହିଁ, ସଫିସିଏଣ୍ଟ ଆମର କାଠ ସମୟରେ ଆସିକି ପହଞ୍ଚିବ। ତା ଛଡ଼ା ଯାହା ସବୁ କାର୍ଯ୍ୟ ଅଛି ତାହା ସୁରୁଖୁରୁରେ ଚାଲିବ। ତା ବିଷୟରେ ଆମେ ଡିଟେଲ ୟା ଉପରେ ଅନୁଧ୍ୟାନ କରୁଛୁ। ଆମ ଟେକ୍ନିକାଲ କମିଟି ମଧ୍ୟ ରେଗୁଲାର ଯାଉଛି ଏବଂ ତାକୁ ଅନୁଧ୍ୟାନ କରୁଛି। ଏବେ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ସମୟ ଭିତରେ ଏବଂ ସୁରୁଖୁରୁରେ ଚାଲିଛି।
ଚକ ବି ନିର୍ମାଣ ସରିଛି, ତାକୁ ସୁରକ୍ଷିତ ଭାବେ ରଖାଯାଇଛି?
ନିଶ୍ଚିତ ଭାବରେ ତା।
ସେଟା ସାର୍ ଆମେ କହୁଥିଲୁ ନାଇଁ କି ଆମ ଗାଁଟା ଗୁଡ଼ିନରଦା, ପଞ୍ଚାୟତ ତାଳପଦା। ବିଡ଼ିଓ ସାର୍ଙ୍କୁ ଆସିଥିଲୁ, କଲେକ୍ଟରଙ୍କୁ ଦେଖା କରିତେ ଯାଇଥିଲୁ। ଏବେ କିଛି କାମ ହେଲା ନାହିଁ। ସେଇ ଗୀତ ଆମ ଜୁଆଙ୍ଗ ଭାଷାରେ ଆଜ୍ଞା ଗୀତ ଗାଉଥିଲୁ। ଆଉ କାଳେ କଲେକ୍ଟର ଶୁଣିବେ କି ଆମ ବିଡ଼ିଓ ସାର୍ ଶୁଣିବେ, ସେଇଥିପାଇଁ ଆଜ୍ଞା ଗୁହାରି ତ କେହି ଶୁଣୁନାହାନ୍ତି ଆଜ୍ଞା। ଆଉ ସାର୍ 1/1/2024 ମସିହା ଯାଇଥିଲା ଆଜ୍ଞା ଗ୍ରିଭାନ୍ସ, କେଉଁଝର ଦରବାର ହଲ୍କୁ ଯାଇଥିଲା ଆଜ୍ଞା। ତା ବି କିଛି ଫଳ ଆଉ ଆଜ୍ଞା ସେଟା କିଛି ସାର୍ ସୁଫଳ ମିଳିଲା ନାହିଁ। ହବ କହିଲେ, କାଗଜପତ୍ର ଦେଇଛନ୍ତି ଆଜ୍ଞା, କାଗଜପତ୍ର ଲେଖିକିନା ବି ଦେଇଥିଲୁ, କିନ୍ତୁ କିଛି ପୂରଣ ହେଲା ନାହିଁ ଆଜ୍ଞା। ଆଉ ଆଜ୍ଞା, ପୂରଣ ହବ ବୋଲି ଆମେ ଆଜ୍ଞା ଆଶାରେ ରହିଛୁ।
ସାର୍ ଦେଖନ୍ତୁ, ଆମେ ଗୋଡ଼ିନଦା ତାଳପଦା ଜିପିର ଗୋଡ଼ିନଦା ଗ୍ରାମର ଆଉ ଜଗମୋହନପୁର ଜିପିର ଟୁଙ୍ଗୁରୁବାଳ ଗ୍ରାମର ଦୁଇ ଗୋଟି ଗ୍ରାମର ଆମେ ଲୋକ ଆଜି ଏଇ କଲେକ୍ଟର ଜିଲ୍ଲାପାଳ ଗ୍ରିଭାନ୍ସ ହେଉଛି ବୋଲି ଆମେ ଶୁଣିବାକୁ ପାଇଲୁ ସାର୍। ଆଜି ଆମେ ଆସି ଏକତ୍ରିତ ହେଇକିରି ଅଛୁ। ତ ଆଜି ଯେଉଁ ଆସିଛୁ ଆଜ୍ଞା, ଆମର ଅଭିଯୋଗ ଆଜ୍ଞା ଯେ ଆମେ ପୁନର୍ବାର ବାରମ୍ବାର ବ୍ଲକରେ ଦେବା ସହିତ, ଜିଲ୍ଲାପାଳଙ୍କୁ ଦେବା ସହିତ, ଗୋଡ଼ିନଦା ହଉ କି ଟୁଙ୍ଗୁରୁବାଳ ହଉ, ଏତେ ଜଣେଇବା ସହିତ ଆମ ଦୁଃଖ କିଛି ସରକାର ଶୁଣିଲେ ନାହିଁ। ଯେହେତୁ ଆଜ୍ଞା ଆମର ରାସ୍ତାଘାଟ ଆଉ ଇଲେକ୍ଟ୍ରି, ପିଲାଙ୍କର ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଗମନାଗମନ ବହୁତ ଅସୁବିଧା ହେଉଛି। କାହିଁକି ଗୋଡ଼ିନଦା ଏମିତି ଗୋଟେ ଗ୍ରାମ ଆଜ୍ଞା, ଯେଉଁଟାକି ରାସ୍ତା ଆଦୌ ନାହିଁ। ତେଣୁକରି ସେଠି ଯିବାଟା ଗୋଟେ ଚାଲିକି ଯିବାଟା ବି ବିଫଳ, ବହୁତ କଷ୍ଟ ଆଜ୍ଞା। ତେଣୁକରି ଆମର ଯେଉଁ ସରକାର ଯେଉଁ ଯୋଜନା PDS ଯେଉଁ ଚାଉଳ ଯୋଜନା ଅଛି, ଦେଉଛି ଚାଉଳ ଆମକୁ ସରକାର ଆଜ୍ଞା, ତା ବି ଚାଉଳ ପଞ୍ଚାୟତରୁ ନେଲା ପରେ ବି ଆଜ୍ଞା ଆମେ ତାକୁ ଜଙ୍ଗଲରେ ରଖୁଛୁ 2 ଦିନ, ଗୋଟେ ଦିନ ପରେ ଯାଇ ଆମେ ଯାଇକି ଯାଉଛୁ ଆଜ୍ଞା। ତ ଘାଟି ରାସ୍ତା, ଗାଡ଼ି ମଟର ଯିବାର ନାହିଁ। ତେଣୁ ସାର୍ ସେଠି ଜନନୀ ସୁରକ୍ଷା ସୁବିଧା ବି ନାହିଁ, ଯେଉଁଟାକି ମେଡ଼ିକାଲ ଆମ ସ୍ୱାସ୍ଥ୍ୟ ଉପରେ ମାଆ ମାନେ, ଗର୍ଭବତୀ ମାଆ ମାନେ ଯନ୍ତ୍ରଣା ପାଉଛନ୍ତି। ଆଉ ଯେଉଁ ଆମର ଆଦିମ ଜନଜାତି, ଯେହେତୁ ଆମେ ଜୁଆଙ୍ଗ ଲୋକ ଆଜ୍ଞା, ଆମର ତ ବେଶୀ ରୋଗରେ ପୀଡ଼ିତ ରହୁଛୁ, ସାପ କଣ୍ଟିଆ ଏଇସବୁ ଭଲ ମନ୍ଦ ସବୁ, ତାର ଇଲେକ୍ଟ୍ରିର ବ୍ୟବସ୍ଥା ନାହିଁ କି ରାସ୍ତା ତ ମୁଖ୍ୟ ଯିବାର ଆଜ୍ଞା ଆମର ଗମନାଗମନ ନାହିଁ। ତେଣୁକରି ଏଇ ହେଲା କଥା ଆଜ୍ଞା। ଆମ ଜଗମୋହନପୁର ଜିପି ଟୁଙ୍ଗୁରୁବାଳ ଗ୍ରାମର ଆଜ୍ଞା ଆମର ବର୍ତ୍ତମାନ ଆମର ଏଇ ମାସଠୁ ଷ୍ଟାର୍ଟ ହେଇଯିବ ଆଜ୍ଞା, ଆସୁଛି ମାସଠୁ ବର୍ଷା ଲାଗୁ ହେଲେ ଆଜ୍ଞା ଆମର ମାନେ 5 ମାସ ଖଣ୍ଡେ ଆମେ ସେ ଟୁଙ୍ଗୁରୁବାଳ ଗ୍ରାମର ଲୋକମାନେ କୁଆଡ଼େ ଯାଇପାରିବୁନି, କାହିଁକିନା ରାସ୍ତା ଆଜ୍ଞା ଶୋଚନୀୟ ପାଣିରେ ଭରପୁର ହେଇଯାଉଛି ସାର୍। ସେଠି ଯିବା ପାଇଁ ଗୋଟେ ରାସ୍ତା ଖଣ୍ଡେ ନାହିଁ ଆଜ୍ଞା। ତେଣୁକରି ଆମେ ଯେତେ ଜିଲ୍ଲାପାଳଙ୍କୁ ଜଣାଇବା ସତ୍ତ୍ୱେ ବି ବ୍ଲକରେ ଆସି ବାରମ୍ବାର ଜଣାଇବା ସତ୍ତ୍ୱେ ବି ଆଜ୍ଞା ବ୍ଲକରେ ସରକାର ଆମକୁ କିଛି ଶୁଣୁନାହାନ୍ତି ଆଜ୍ଞା। ତେଣୁକରି ଆଜି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବା ପାଇଁ ବୋଲି ଆମ ଦାବି ପୂରଣ ଦୁଇଟା ଗାଁର ଆଜି ଗୁରୁନଦା ଟୁଙ୍ଗୁରୁବାଳ ଆମେ ଉପସ୍ଥିତ ହେଇକି ରହିଛୁ ଆଜ୍ଞା। ତେଣୁକରି ଯଦି ସରକାର ଆମର ଶୁଣୁନାହିଁ ଆଜ୍ଞା, ଆମେ ଭାବିଲେ ଆମର ପରିଚୟ ଚାଙ୍ଗୁ, ଆମ ପରମ୍ପରା ଚାଙ୍ଗୁ, କାଳେ ଯଦି ଆମେ ଚାଙ୍ଗୁ ନୃତ୍ୟ କରିବା ତ ସମସ୍ତଙ୍କର ତ ସଂସ୍କୃତି ସବୁ ଜାତିର ଅଛି। ତେଣୁକରି ଆମ ଚାଙ୍ଗୁ ନୃତ୍ୟ ଯଦି ସାଡ଼େ ସରକାର ଆମେ ଚାଙ୍ଗୁ ବଜେଇ ଯଦି ମାଧ୍ୟମରେ ଆମ ସରକାର ଦୁଃଖ ଯଦି ଶୁଣିପାରିବ, ସେଇଟା ଆମେ ଆଜି ଆଜ୍ଞା ଚାଙ୍ଗୁ ବାଦ୍ୟ କରିକି ଆଜି ସରକାରଙ୍କ ବିଷୟରେ ସେ ବ୍ଲକ ବିଷୟରେ ଆମ ଲାଙ୍ଗୁଏଜରେ ଆମ ଭାଷାରେ ଆଜ୍ଞା ଗୀତ ଗାଇକି ଆମେ ଉତ୍ସାହିତ କରୁଛୁ। ଆଜି ଯେଉଁ ଜିଲ୍ଲାପାଳଙ୍କର ଗ୍ରିଭାନ୍ସ ଅଛି ଆଜ୍ଞା।
ଚାଙ୍ଗୁ ବଜେଇକି ଆମର ଆସିଛୁ, ବହୁତ ସମସ୍ୟା ଆମର ବହୁତ ଅଛି, କାହିଁକିନା ଆମର ରାସ୍ତାଟା ମୁଖ୍ୟ ହେଉଛି। ରାସ୍ତା ନହେଲେ ଆମେ ଏଠି ଉଠିବୁ ନାହିଁ। ସେଥିପାଇଁ ଜଣାଇବା ପାଇଁ ଆସିଛୁ କଲେକ୍ଟର ସାର୍ଙ୍କୁ। ଆଗରୁ ଜଣେଇଥିଲୁ, ଯାଇଥିଲୁ, ସେଠୁ କିଛି ଶୁଣିଲେ ବି ନାହିଁ, କିଛି ବି ହେଲା ନାହିଁ। ବିଡ଼ିଓ ଅଫିସକୁ ବି ଆସିଥିଲୁ, ସେଠି ବି କିଛି ହେଲା ନାହିଁ। ଯାଇଥିଲୁ ଜିଲ୍ଲାପାଳ, ସେଠି କିଛି ହେଲା ନାହିଁ। ତଥାପି ଆଜି ଜିଲ୍ଲାପାଳ ଯଦି ଆସିଛନ୍ତି ବୋଲି କହିକିନା ଆମେ ଶୁଣିକି ଆସିଛୁ, ଆଶା ରଖିଛୁ। ସେଥିପାଇଁ ଏଇ ଚାଙ୍ଗୁ ଧରିକିନା ଗୀତ ମାଧ୍ୟମରେ କହିକିନା ଆମେ ଜଣେଇବୁ ବୋଲି ଭାବିଛୁ।
ସୌମ୍ୟଙ୍କ ମା ନ୍ୟାୟ ପାଇବେ ଆଶା ରଖିଛନ୍ତି?
ନିଶ୍ଚିତ ରୂପେ ଆପଣ ନିଶ୍ଚିନ୍ତ ରହନ୍ତୁ, କାହାକୁ ଛଡ଼ାଯିବନି। ମୁଁ ଜାଣିଛି ଯେ ସମାଜରେ ଯେତେବେଳେ କ୍ରାଇମ ବ୍ରାଞ୍ଚ କୋଟା କେସରେ କ୍ରାଇମ ବ୍ରାଞ୍ଚ ଯଦି ଗୋଟେ ଦକ୍ଷତା ଉପରେ କୌଣସି ପ୍ରଶ୍ନ ଉଠୁ, ଆଟଲିଷ୍ଟ ସେଇଟା ମୁଁ କେବେ ସ୍ୱୀକାର କରିବିନି। ପରିବାରର ଗ୍ରିଭାନ୍ସ ଅଛି, ଅଲଗା ଅଛି, ଅପରାଧ ବିଷୟରେ ନାହିଁ। ପରିବାରର ଯେ ଗ୍ରିଭାନ୍ସ ଯାହା ମୁଁ ଯାହା ବୟାନ ଦେଇଛନ୍ତି, ସେ ଅପରାଧ ବିଷୟରେ କହିନାହାନ୍ତି। ସେଇଟା ବିଷୟ ଯିଏ କାହା ଯାହା କହୁଛନ୍ତି, ସେ କ୍ରାଇମ ବ୍ରାଞ୍ଚର ପରଭ୍ୟୁରେ ନାହିଁ। ସେଇଟା ଜିନିଷ ଅଦର ଡିପାର୍ଟମେଣ୍ଟାଲ ମାମଲା ଅଛି, ସେଇଟା ଆମର ଜେନେରାଲ ୱିଙ୍ଗ ବୁଝୁଛି। ଅପରାଧ ସମ୍ବନ୍ଧରେ ଆମେ ପ୍ରତ୍ୟେକ ଲୋକକୁ ଆଇଡେଣ୍ଟିଫାଇ କରିସାରିଛୁ। ଅଲରେଡି ଆମର ଟିମ୍ ଲାଗୁ ଆକ୍ଟିଭ ଅଛନ୍ତି और ସମସ୍ତଙ୍କୁ ଆମେ ଗିରଫ କରିଛୁ।
ସାର୍, ଯେ ଗାଡି ସାର୍ ଆଇଡେଣ୍ଟିଫାଇ ହେଲାନି, ଯୋଉ ଗାଡିରେ
ସାର୍, ମୂଳ ଜିନିଷ ଆରମ୍ଭ ହେଲା ସାର୍, ମୂଳ ଜିନିଷ ଆରମ୍ଭ ହେଲା କେବଳ ପୋଲିସର ନେଗ୍ଲିଜେନ୍ସି ଯୋଗୁଁ। ସେ ପାର୍ଟକୁ ସାର୍ କ୍ରାଇମବ୍ରାଞ୍ଚ କେମିତି ଟଚ୍ କରିଛନ୍ତି ଆଉ ତାଙ୍କର ବୟାନକୁ ରେକର୍ଡ କରିବା ସହିତ କିଛି ଆକ୍ସନ ସାର୍ ହବ କି?
ଆପଣ ପ୍ରାୟ 4 ଜଣକେ ସସ୍ପେଣ୍ଡ କରାହେଇଛି।
ଆଜ୍ଞା।
ଜଣେ ଲୋକ ଯେତେବେଳେ ଚାକିରି କରୁଛି, ତ ଚାକିରିର ତାଙ୍କର ପନିଶମେଣ୍ଟ ଅଛି, ଲେକିନ ପନିଶମେଣ୍ଟର ଗୋଟେ ପ୍ରକ୍ରିୟା ଅଛି। ସସ୍ପେଣ୍ଡ କରାହେଇଛି, ତାର ଗୋଟେ ନିଶ୍ଚିତ ରୂପ ସେ ତାର ଯେ ତାଙ୍କର ଅଥରିଟି ଯେ କମିଶନରେଟ ପୁଲିସ ଅଛି, କମିଶନରେଟ ପୁଲିସ ତାଙ୍କର ବିଷୟରେ ଇନକ୍ୱାରି କରୁଥିବେ। ଇନକ୍ୱାରି କରିକି ଯାହା ଉପୟୁକ୍ତ କାର୍ଯ୍ୟକ୍ରମ ନିଶ୍ଚୟ ରୂପ ସେ ହବ।
ଡିପାର୍ଟମେଣ୍ଟାଲ ଇନକ୍ୱାରି ସାର୍ କିଛି IPS officer?
ଓମ୍ର ସାଙ୍ଗ ଡାକିକି ନେଇକି ଆସିଥିଲା।
କୁନାଲ ବୋଲି ଜଣେ।
ଗୋଟେ ଜିନିଷ ମୁଁ ଏଇ କଥା କହିବି, ଆମର ଇନଭେଷ୍ଟିଗେସନ କ୍ରାଇମ ବ୍ରାଞ୍ଚ ଆପଣ ଦେଖୁଛନ୍ତି, ମୁଁ ପ୍ରଥମ ଦିନ ଯେଦିନ କେସ୍ ନେଲା ପରେ ଗୋଟେ ବୟାନ ଦେଲି ଯେ ତଦନ୍ତ କଣ, ତଦନ୍ତର ବିଷୟରେ ବର୍ତ୍ତମାନ ମୁଁ କିଛି କହିବି ନାହିଁ, କାହିଁକି ସେ କହିଲେ କିଛି ଲୋକ ଲାଭ ପାଇବେ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।